କାରଖାନା ହଉ, ଘର ହଉ, ଆମେ ଯେଉଁ ପାଣି ନଷ୍ଟ କରୁଛନ୍ତି ତାହାକୁ ଆମେ ମାନେ କାରଖାନାର ଦୂଷିତ ପାଣିକୁ ଆମେ ପ୍ୟୁରିଫାଏ କରିକି ତାକୁ ଆମେ ଆମର ବ୍ୟବହାର କରିପାରିବା ଓ କୃଷି କାମରେ ଲଗାଇ ପାରିବା। ଓ ଆମର ଯେଉଁ ପାହାଡ଼ରୁ ଯେଉଁ ପାଣି ଆସିଥାଏ, ସେଇ ପାଣିକୁ ଆମେ ଗୋଟିଏ ମାନେ ବନ୍ଧ ଟାଇପର କରିକି, ପଥର ଦେଇକି ଆମେ ସେଇ ପାଣିକୁ ରଖିପାରିବା ଓ ଯେତେବେଳେ ଆମର ଇଚ୍ଛା ତାହା ଆମେ ପାଣିକୁ କରିପାରିବା। ଏହି ଜଳ ନଷ୍ଟ ହେଉଛି, ତାହାକୁ ଆମେ ମାନେ ସଂରକ୍ଷଣ କରିକି ପୁନର୍ବାର କରିପାରିବା ଆଉ ମନୁଷ୍ୟର ବ୍ୟବହାର କରିପାରିବା ଓ କୃଷି କାମରେ ଲଗାଇ ପାରିବା, ଯାହାଫଳରେ ଆମ କୃଷି ଭଲ ହେବ। ପାଣି ବିନା ତ କୃଷି ହେବ ନାହିଁ, ତେଣୁ ଆମ କୃଷି ଏହା ହୋଇପାରିବ।
ଆଚ୍ଛା, ଓକେ।
ନାୟକ। ମୁଁ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୋର ପ୍ରୋଜେକ୍ଟ ହେଲା ରେନ୍ ୱାଟର ଡିଟେକ୍ଟର। ମୋର ଏହା ଗୋଟେ ୱାର୍କିଂ ମଡ଼େଲ। ଏଇ ଡିଟେକ୍ଟରଟା ଆମକୁ ଆଲର୍ଟ କରେ ଯେ ବର୍ଷା ହେଲେ ସିଏ ଆମକୁ ଆଲର୍ଟ କରିଦିଏ। ଯଦି ଆପଣଙ୍କର କିଛି ଏଟାର ଉପକାରିତା ଏଇଟା ତାହା କି ଯଦି ଆପଣଙ୍କର କିଛି ସାମାନ କି ଜିନିଷପତ୍ର ଯଦି ବାହାରେ ରହିଯାଇଥିବ, ତେବେ ଆପଣ ଆଲର୍ଟ ପାଇକି ତାକୁ ଭିତରକୁ ଆଣିପାରିବେ।
ମୋର ନାମ ହେଲା ସୁକମନି ରାଉତ। ମୁଁ ହେଲି ଗୌଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ାପାଳ ସ୍କୁଲରୁ ଆସିଅଛି। ପ୍ରାକୃତିକ ଉପାୟରେ କୃଷି। ପ୍ରାକୃତିକ ଉପାୟରେ କୃଷିର ଅର୍ଥ ହେଲା, ଆଜିକାଲି ସମସ୍ତେ ବିଭିନ୍ନ ଯେଉଁ ଅଧିକ ପରିମାଣର ଶସ୍ୟ ପାଇଁ ବିଭିନ୍ନ ପ୍ରକାର ରାସାୟନିକ ସାର ୟୁଜ୍ କରୁଛନ୍ତି, କିନ୍ତୁ ତାହା ଆମ ଦେହ ପାଇଁ କ୍ଷତିକାରକ ଆଉ ତାହା ଯେଉଁ ଆମ ଜମିର ଫସଲର ଉର୍ବରତା ବି କମାଇଦିଏ। ସେଥିପାଇଁ ଆମେ ପ୍ରାକୃତିକ ଉପାୟରେ କେମିତି ଚାଷ କାର୍ଯ୍ୟ କରିପାରିବା? ପ୍ରଥମେ ଆମେ ନିଜ
ସ୍କୁଲ ନାମ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପ୍ରଭାଶୁଣୀ ଆଉ ପ୍ରୋଜେକ୍ଟ ନାମ natural farming, vertical farming, aeroponics farming ଆଉ ହାଇଡ୍ରୋପୋନିକ୍ସ ଫାର୍ମିଂ। ଭର୍ଟିକାଲ ଫାର୍ମିଂରେ ଆମେ ଲେୟର ବାଇ ଲେୟର ଉପରକୁ ଉପରକୁ ଚାଷ କରିଥାଉ, ଯାହାଦ୍ୱାରା ଆମେ କମ୍ ଜାଗାରେ ମଧ୍ୟ ଅଧିକ ଚାଷ କରିପାରିବା। ଏରୋପୋନିକ୍ସ ଫାର୍ମିଂରେ ଗୋଟେ ଟ୍ୟାଙ୍କରେ ଛେଦ କରି ଗଛର ଚେରକୁ ସେଇ ଟ୍ୟାଙ୍କର ଭିତରକୁ ଦେବା ଆଉ ଟ୍ୟାଙ୍କର ଅଧା ଭାଗ ଜଳ କରିଦେବା। ଟ୍ୟାଙ୍କ ଭିତରେ ଗୋଟେ ମୋଟର ଥିବ ଆଉ PVC ପାଇପ୍ରେ ମାନେ ଛେଦ କରି ଗଛର ଚେରକୁ ସେଇ PVC ପାଇପ୍ର ଭିତରକୁ ଦେବା ଆଉ ସେଇ PVC pipe ଭିତରେ ମାନେ ଜଳ ଥିବ। ସେଇ ଜଳରେ ଗଛକୁ ଯାହା ଯାହା ପୋଷଣ ପଦାର୍ଥ ଦରକାର ବା ଖଣିଜ ଲବଣ ଦରକାର, ତାହା ଆମେ ସେଇ ଜଳରେ ଦେଇଦେବା, ମାନେ ବାହାରୁ ଆଲୋକ ପ୍ରଦାନ କରିବ।
ମୋ ନାଁ ଗଣେଶ କୁମାର ସାହୁ। ମୁଁ କଣ୍ଟ୍ରୋଲ ନୋଡାଲ ହାଇସ୍କୁଲର ଛାତ୍ର। ଆମେ ଆମର ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଘରକୁ ଯିବାର ଅଛି ହେଲେ ଆମେ ଏହି ସଡ଼କ ପଥ ଦେଇ ଯିବା ଆସିବା କରିଥାଉ। ଏହି ସଡ଼କ ପଥରେ ବସ୍, ଟ୍ରକ୍, କାର୍, ଟେମ୍ପୋ, ରିକ୍ସା ଇତ୍ୟାଦି ଚଳାଚଳ କରିଥାଏ। ଆମକୁ ଯଦି ରେଳ ଷ୍ଟେସନ ହେଉ କିମ୍ବା ବିମାନ ବନ୍ଦର ହେଉ କିମ୍ବା ଜଳ ବନ୍ଦର ହେଉ, ସ୍ଥଳପଥ ଦେଇ ଯିବା ଆସିବା କରିଥାଉ। ସେଥିପାଇଁ ସ୍ଥଳପଥକୁ ଗୁରୁତ୍ୱପୂର୍ଣ୍ଣ ପଥ ଭାବରେ ନିଆଯାଏ। ଏହି ରେଳପଥ ଦ୍ୱାରା ଏହି ରେଳପଥରେ କମ୍ ଖର୍ଚ୍ଚ ଓ ସୁବିଧାଜନକରେ ହୋଇଥାଏ ଓ ଏହା ଆରାମଦାୟକ ମଧ୍ୟ। ଏହି ରେଳପଥରେ ରେଳରେ ଓଜନିଆ ଓଜନିଆ ଜିନିଷ ମାଲ ପରିବହନ ପଥ ଦେଇ ଆମକୁ ଯଦି ସେ ଗୋଟିଏ ସ୍ଥାନକୁ ଯିବାକୁ ହେବ, ସେଠାରେ ଯଦି ଆମକୁ ଯିବା ଲାଗି 15 ଦିନ 20 ଦିନ ଲାଗିଥାଏ। ଆମେ ଯଦି ଆକାଶ ପଥ ଦେଇ ଗଲେ ହେଲେ ଏହା 2 ଘଣ୍ଟା ବା 3 ଘଣ୍ଟାରେ ପହଞ୍ଚିଯାଇ। ନୌକା ସାହାଯ୍ୟରେ ଲକ୍ଷ ଲକ୍ଷ ଟନ୍ ଏ କୂଳରୁ ସେ କୂଳକୁ ଯିବା ଆସିବା ହେଇଥାଉ। ସେଥିପାଇଁ ସ୍ଥଳପଥ ଓ ରେଳପଥ ଓ ଆକାଶପଥ ଯେମିତି ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଜଳପଥ ମଧ୍ୟ ଆମର ସେତିକି ଗୁରୁତ୍ୱପୂର୍ଣ୍ଣ।
ସାର୍ ନମସ୍କାର, ମୋ ନାମ ହେଉଛି ପ୍ରିୟାଂଶୁ ବେହେରା। ମୁଁ MPC govt academy ସେଣ୍ଟରରୁ ସ୍କୁଲରୁ ଆସିଅଛି ଆଉ ମୋ ପ୍ରକଳ୍ପଟିର ନାମ ହେଉଛି ଦ ସ୍ମାର୍ଟ ଟ୍ରାନ୍ସଫର୍ମେସନ୍। ଏଥିରେ ମୁଁ ଆମର ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳରେ ହେଉଥିବା ପରିବହନକୁ କିପରି ସୁବିଧାଜନକ ଏବଂ ସହଜଜନକ କରିପାରିବା, ଏହାକୁ ନେଇ ମୋ ପ୍ରକଳ୍ପଟି କରିଅଛି ଏବଂ ଏଥିରେ ଆପଣଙ୍କୁ ସୁସ୍ୱାଗତମ। ଚାଲନ୍ତୁ, ଯେଉଁଠିକି ଆମେ ଦେଖୁଛେ କି ଅତ୍ୟଧିକ ଶକ୍ତି ଖର୍ଚ୍ଚ ହେଉଛି, କିପରି କି ସଦାବେଳେ ସଦାବେଳେ ଫ୍ୟାନ୍ ଗୁଡ଼ିକ ଲାଗି ରହୁଛି। ଯଦି ଆମେ ଏପରି ଏକ କରିବା କି ସିଟ୍ ବସୁ ବସୁ ଫ୍ୟାନ୍ଟି ଅନ୍ ହୋଇ, ଏହାଦ୍ୱାରା ଅଧିକ ଶକ୍ତି ସଂରକ୍ଷଣ କରିପାରିବା। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଏଇ ଫ୍ୟାନ୍ଟି ଅଫ୍ ଅଛି କି ନାହିଁ ଦେଖନ୍ତୁ। ଏଇଠି ମୁଁ ବସି ହାତଟି ଚାପିଦେଲି, ହାତଟି ଚାପି ଉଠେଇଦେଲି, ଏହା ବନ୍ଦ ହୋଇଗଲା କି ନାହିଁ? ତେବେ ଏହି ପାଖରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବକର। ଏହାକୁ ସମ୍ଭବକର କରିବା ପାଇଁ ମୁଁ ଆଜି ଏଠାରେ ଏହି ପ୍ରକାର ଉଦାହରଣ ନେଇଛି।
କି ନିଆଁ ଲଗାଇବା ପୂର୍ବରୁ କିଛି ତ ଗୋଟେ କୋହଳା ବାହାରିବ। ଏହି କୋହଳା ଯଦି ଆମେ ଧରିପାରିବା, ସେଠି ଥିବା ପେଟ୍ରୋଲକୁ ଏବଂ ଲୋକମାନଙ୍କୁ ସୁରକ୍ଷିତ କରିପାରିବା। ଆସନ୍ତୁ ଦେଖାଉଛି। କୁହୁଳାଟି ବାଜିବା ଦ୍ୱାରା ସଙ୍ଗେ ସଙ୍ଗେ ଆଲାର୍ଟ ଷ୍ଟାର୍ଟ ହେଇଛି। ମୁଁ ଯେତେବେଳେ ନେଇଗଲି, କୁହୁଳା ବନ୍ଦ ହେଇଗଲା, ତେବେ ଏହା ଅଫ୍ ହୋଇଗଲା। ତେବେ ଆମେ ଏହିପରି କରିବା ଦ୍ୱାରା ସେଠାରେ ଥିବା ଲୋକମାନଙ୍କ ଧନ ଜୀବନ ଏବଂ ପେଟ୍ରୋଲକୁ ସୁରକ୍ଷିତ କରିପାରିବା। ନିଆଁ ଲାଗିବା ଦ୍ୱାରା ସଙ୍ଗେ ସଙ୍ଗେ ସେପଟୁ ପାଣି ଷ୍ଟାର୍ଟ ହେଇଯାଉଛି। ଏହାଦ୍ୱାରା ଆମେ ସେଥିରେ ଥିବା ଧନ ସମ୍ପତ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ କରିପାରିବା।
ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସୁମୁଣ୍ଡାରୁ ଆସିଅଛି। ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଆମ ପାଖକୁ କିପରି ଅତି ସୁଲଭରେ ପହଞ୍ଚିଥାଏ, ସେଗୁଡ଼ିକ ପାଇଁ ରାସ୍ତା ନିତ୍ୟାନ୍ତ ଆବଶ୍ୟକ। ରାସ୍ତା ଗୁଡ଼ିକ ଯଦି ଚିକ୍କଣ ଚିକ୍କଣ କିମ୍ବା ଓସାରିଆ ହୋଇପାରିବ, ତାହେଲେ ଏକା ସଙ୍ଗେ ଯେମିତି ଦୁଇଟି ଚାରିଟି ଗାଡ଼ି ଯାଇପାରିବ, ତାହେଲେ ଗାଡ଼ି ଗୁଡ଼ିକ ଯିବାରେ ମଧ୍ୟ କିଛି ଅସୁବିଧା ହୋଇପାରିବ ନାହିଁ। କିମ୍ବା ଆମର ତିନୋଟି ପଥ ଅଛି: ଜଳପଥ, ସ୍ଥଳପଥ, ଆକାଶପଥ। ଜଳପଥ ଦ୍ୱାରା ମଧ୍ୟ ବହୁତ ଜିନିଷ ନେବା ଆଣିବା ହୋଇଥାଏ ଏବଂ ଆକାଶପଥ ଦ୍ୱାରା ବହୁତ ହାଲୁକା ଜିନିଷ ଗୁଡ଼ିକ ଯାଇଥାଏ। ଆମେ ମଧ୍ୟ ଆକାଶପଥରେ ଯାଇଥାଉ। କିଛି ଦୂର ସ୍ଥାନକୁ ଯିବାର ଥିଲେ ଆମେ ମଧ୍ୟ ଆକାଶ ସ୍ଥାନରେ
200 ଟଙ୍କା।
ସ୍ମାର୍ଟ ହାଉସ୍ ନା?
Myself Nikhil Sahu from OAV Leoni. I represent you this project. Project name Health and Safety. ଏ ପ୍ରୋଜେକ୍ଟଟା ଆମେ ଯଦି ୟୁଜ୍ କରିବା ହେଲେ ଆମ ସ୍କୁଲରେ ଏଇଟା ଫାର୍ଷ୍ଟ ଟେମ୍ପରେଚରଟା ମାପବ। ସ୍କୁଲରେ ଯେଉଁ ଲୋକ ବି ଆସିବ, ତା ଫାର୍ଷ୍ଟ ଟେମ୍ପରେଚରଟା ମାପବ। ଟେମ୍ପରେଚର ମାପି ସାରିଲା ପରେ ଯଦି ଠିକ୍ ଥିବ ହେଲେ ଏଇ ବଟନଟାକୁ ମାରିଲେ ଗେଟ୍ଟା ଖୋଲିବ, ଅଟୋମେଟିକ୍ ବନ୍ଦ ହେବ। ତାପରେ ହେଲା ଏଇଟା ୟୋଗା। ୟୋଗା କଲେ ଆମ ଦେହଟା ଭଲରେ ରହିବ, ସୁସ୍ଥ ସବଳ ହେବ, ମାଇଣ୍ଡ ରିଲାକ୍ସ ହୁଏ। ଏଇଟା ହେଲା କିଛି ହେଲ୍ଦି ଫୁଡ଼୍, ଫିସ୍, କ୍ୟାରେଟ୍। ଏଇଟା ହେଲା କିଛି ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସ୍ ମେଡ଼ିସିନ୍। ଆଉ ଏଇଟା ହେଲା କିଛି ଜଙ୍କ ଫୁଡ଼୍। ଏଇଟା ହେଲା ବାଲାନ୍ସ ଡାଏଟ୍। ଏଇଟା ହେଲା ସ୍ମୋକ୍ କରିବା କଥା ନାହିଁ, ଆଲକୋହଲ ପିଇବା କଥା ନାହିଁ। ଆଉ ଏଇଟା ହେଲା ସ୍ମୋକେଡ଼ ଲଙ୍ଗସ୍, ଏଇଟା ହେଲା ନନ୍ ସ୍ମୋକେଡ଼ ଲଙ୍ଗସ୍।
ମୁଁ ବେବିନା ପ୍ରଧାନ। ମୋର ବିଦ୍ୟାଳୟର ନାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରଡ଼ା। ଜଳ ବିନା ଜୀବଜଗତ ବଞ୍ଚିବା ଅସମ୍ଭବ। ସମଗ୍ର ପୃଥିବୀରେ 71% ଜଳ ଓ 29% ସ୍ଥଳ ଅଛି। ଆମେ ଯଦି ସମଗ୍ର ପୃଥିବୀ କ୍ଷେତ୍ର ଦେଖିବା, ସମୁଦାୟ ଜଳକୁ 100 ଧରିନେଲେ ତନ୍ମଧ୍ୟରୁ 97.2% ଲୁଣି ଜଳ, ଯାହା ଆମ ବ୍ୟବହାର ଉପଯୋଗୀ ନୁହେଁ। ଅବଶିଷ୍ଟ 2.8% ମଧୁର ଜଳରୁ 2.15 ହିମ, ଏହା ମଧ୍ୟ ଆମ ବ୍ୟବହାର ଉପଯୋଗୀ ନୁହଁ। ଆମ ବ୍ୟବହାର ଉପଯୋଗୀ ଜଳର ପରିମାଣ ହେଲା 0.015। ଜଳ ମଧ୍ୟ ସୀମିତ। ଧୀରେ ଧୀରେ ଭୂତଳରେ ଥିବା ଜଳର ସ୍ତର ମଧ୍ୟ ହ୍ରାସ ପାଇବାକୁ ଲାଗିଛି। ସହରମାନଙ୍କ ଘର ମଧ୍ୟରୁ ଆସୁଥିବା ଦୂଷିତ ଜଳକୁ ସିଧାସଳଖ ନଦୀ ହ୍ରଦରେ ଛାଡ଼ି ଦେଉଥିବାରୁ ଏହି ଜଳକୁ ବ୍ୟବହାର କରୁଥିବା ପ୍ରାଣୀମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହି ସବୁକୁ ଆମେ ଆଖି ଆଗରେ ରଖି ଏହି ପ୍ରକଳ୍ପଟିକୁ ଯୋଜନା କରିଛୁ। ମାନଙ୍କ ଘର ମଧ୍ୟରୁ ଆସୁଥିବା ଦୂଷିତ ଜଳକୁ ଏକ ଡ୍ରେନ୍ ମାଧ୍ୟମ ଦେଇ ସଂଗୃହୀତ ଦୂଷିତ ଜଳ ଥିବା ଟାଙ୍କିରେ ସଂଗ୍ରହ କରି ଜାଲଯୁକ୍ତ ଟାଙ୍କିକୁ ଓଭରଫ୍ଲୋ ହୋଇକି ଯିବ। ଏହି ଜାଲଯୁକ୍ତ ଟାଙ୍କିରେ ହାଲୁକା ପଦାର୍ଥ ଯେପରିକି ଚିରାକନା, କାଠି, କୁଟା ଇତ୍ୟାଦି ଏଠି ଛାଣି ହେଇକି ରହିଯିବ। ତାପରେ ଦ୍ୱିତୀୟ ଟାଙ୍କିକୁ ଆସିବ। ଦ୍ୱିତୀୟ ଟାଙ୍କିରେ ତୈଳ ପଦାର୍ଥ ଗୁଡ଼ିକ ଭାସମାନ ଅବସ୍ଥାରେ ରହିବ। ଏହି ତୈଳ ପଦାର୍ଥ ଗୁଡ଼ିକ ଅନ୍ୟ ଏକ ଟାଙ୍କିକୁ ଯିବ ଭାରି। ତାପରେ ତଳେ ଜୈବ ପଦାର୍ଥ ଓ ପଙ୍କ ଗୁଡ଼ିକ ବସିଯିବ। ତୃତୀୟ ଟାଙ୍କିକୁ ଆସିବ। ତୃତୀୟ ଟାଙ୍କିରେ କୋଇଲା ଦ୍ୱାରା ଏହି ଜଳ ଆଖିକୁ ପରିଷ୍କାର ଦେଖାଗଲେ ମଧ୍ୟ ଏହି ଜଳ ଜୀବାଣୁମୁକ୍ତ ନୁହେଁ। ତେଣୁ ଚତୁର୍ଥ ଟାଙ୍କିକୁ ଆସିବ। ଚତୁର୍ଥ ଟାଙ୍କିରେ ତୁଳା ଓ କ୍ଲୋରିନ୍ ବଟିକା ଦେଇ ଆମେ ଏହି ଜଳକୁ ବିଶୁଦ୍ଧ କରିପାରିବା। ଏହି ଜଳକୁ ଆମେ ସମସ୍ତ ଘରକୁ ପୁନର୍ବାର ପୁଣି ସପ୍ଲାଏ କରିକି ପୁନର୍ବାର ବ୍ୟବହାର
ମୋ ନାମ ଶ୍ରେୟଶ୍ରୀ ପ୍ରଧାନ। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସଇଡ଼ାର ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରକଳ୍ପର ନାମ କଳା ସମନ୍ୱିତ ଶିକ୍ଷଣ ପଦ୍ଧତିରେ ବୀଜଗାଣିତିକ ଅଭେଦର ଜ୍ୟାମିତିକ ପ୍ରମାଣ। ଆମେ ପ୍ରମାଣ କରିକି ଦେଖେଇବା କି a plus Veer whole square is equal to a square plus 2ab plus b square। ତ ମୁଁ ଗୋଟେ ପେପର୍ ନେବି, ତାକୁ ଚାରି ଭାଗରେ ଭାଗ କରିବି। ତାକୁ ଚାରି ଭାଗରେ ଭାଗ କରିସାରିଲା ପରେ ଏହା ଗୋଟେ ବର୍ଗକ୍ଷେତ୍ର ହେଇଗଲା। ଆମେ ଜାଣିଛୁ ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ ସମାନ। ତ ମୁଁ ମନେକର ୟାର ଦୈର୍ଘ୍ୟ ଏ ନେଲି, ତ ୟାର କ୍ଷେତ୍ରଫଳ ହେବ a into a, a square। ୟାର ଦୈର୍ଘ୍ୟ ମୁଁ ଏ ନେଲି ଏବଂ ୟାର ଦୈର୍ଘ୍ୟ ବି ନେଲି, ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, a into b, ab।
ୟାର ଦୈର୍ଘ୍ୟ ଏ, ୟାର ଦୈର୍ଘ୍ୟ ବି। ଯେହେତୁ ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ଇଣ୍ଟୁ ବି, ଏ ବି। ଏହା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ମୁଁ ୟାର ଏଇ ବାହୁର ଦୈର୍ଘ୍ୟ ନେଇଛି ବି, ତ ଚାରିଟାକ ବାହୁର ଦୈର୍ଘ୍ୟ ବି ସମାନ ହେବ, ବି ଇଣ୍ଟୁ ବି, ବି ସ୍କୋୟାର। ଆମେ ଚାରିଟାକ ବାହୁର ଦୈର୍ଘ୍ୟକୁ ମିଶାଇ ଦେଲେ ଟୋଟାଲର କ୍ଷେତ୍ରଫଳ ପାଇବା। ତ A square plus A B plus A B plus B square, A square plus A B plus A B equal to A B, A square plus two A B plus B square. ଆମେ ୟାର ଦୈର୍ଘ୍ୟ ବି, ତ ଏଇ ଟୋଟାଲର ଦୈର୍ଘ୍ୟ ହେବ ଏ ପ୍ଲସ୍ ବି। ଯେହେତୁ ଏଇଟା ଗୋଟେ ବର୍ଗକ୍ଷେତ୍ର, ଚାରିଟା ଯାକ ବାହୁର ଦୈର୍ଘ୍ୟ ବି ସମାନ ହେବ। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, A plus B into A plus B equal to A plus Veer whole square.
ବିଦ୍ୟାଳୟ ଗ୍ରାମ ପଞ୍ଚାୟତ ହାଇସ୍କୁଲ ସଡ଼କ ବିଦ୍ୟାଳୟ ଛାତ୍ରୀ ଅଟେ। ମୁଁ ନବମ ଶ୍ରେଣୀ ପଢ଼େ। ମୁଁ ଆଣିଛି ESTC ମାଧ୍ୟମରେ ଆମେ ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ସୂତ୍ର ବ୍ୟବହାର କରିପାରିବା। ଏହା ଗୋଟିଏ ଗ୍ରାଫ। ଏହି ଗ୍ରାଫ ମାଧ୍ୟମରେ ଆମେ ସବୁକିଛି ଜାଣିପାରିବା। ଏକ୍ସ ଓ ଏକ୍ସ ଡ୍ୟାସ୍ ଅକ୍ଷରେଖା, ୱାଇ ଓ ୱାଇ ଡ୍ୟାସ୍ ଅକ୍ଷରେଖା। ଏହାକୁ ଛେଦବିନ୍ଦୁ ବା ମୂଳବିନ୍ଦୁ ବୋଲି କହିବା। ଏହାର ନାମ ଓ। ଏହା ଛେଦ କରିବା ଦ୍ୱାରା ଚାରିଟି ଭାଗରେ ବିଭକ୍ତ ହୋଇଛି। ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ, ଏହା ଗୋଟିଏ ଭାଗ। ଏହି ଭାଗର ନାମ Q1 ବା ପ୍ରଥମ ପାଦ। ଏହି ଭାଗର ନାମ Q2 ବା ଦ୍ୱିତୀୟ ପାଦ। ଏହି ଭାଗର ନାମ Q3 ବା ତୃତୀୟ ପାଦ। ଏହି ଭାଗର ନାମ Q4 ବା ଚତୁର୍ଥ ପାଦ। Q1 ପାଦରେ ଏ, Q2 ପାଦରେ ଏସ୍, Q3 ପାଦରେ ଟି, Q4 ପାଦରେ ସି। ଏ କହିଲେ ଅଲ୍ ପଜିଟିଭ। ଆମର ଛଅଟି ଜିନିଷ ଅଛି, sine, cos, tan, cot, sec, cosec. ଏଇ ଛଅଟି ଯାକ ଜିନିଷ Q1 ପାଦରେ ପଜିଟିଭ। Q2 ପାଦରେ ଏସ୍, ଏସ୍ କହିଲେ ସାଇନ୍, ସାଇନ୍ର ବିପରୀତ କୋସେକ୍। ଏଠାରେ sine, cosec positive, other four negative. Q3 ପାଦରେ ଟି, ଟି କହିଲେ ଟାନ୍, ଟାନ୍ର ବିପରୀତ କଟ୍। ଏଠାରେ tan, cot positive, other four negative.
ପ୍ରଧାନ, ମୁଁ ଅହଲ୍ୟାବାଇ ହାଇସ୍କୁଲରୁ ଆସିଛି। ମୋ ପ୍ରୋଜେକ୍ଟର ନାଁ ହେଲା ଲେଜର ସିକ୍ୟୁରିଟି। ଆମେ ଘର, ମନ୍ଦିର, କମ୍ପାନୀ, ବ୍ୟାଙ୍କ, ଲକର ତଥା ଚାଷ କ୍ଷେତ୍ର ଇତ୍ୟାଦି ସୁରକ୍ଷା ପାଇଁ ସିକ୍ୟୁରିଟି ବ୍ୟବସ୍ଥା କରିଥାଉ। ଲେଜର ସିକ୍ୟୁରିଟି ହେଉଛି ଏକ ଉନ୍ନତ ଧରଣର ସିକ୍ୟୁରିଟି ବ୍ୟବସ୍ଥା। ଏଠାରେ ସିକ୍ୟୁରିଟି ଗାର୍ଡ, ସିସି କ୍ୟାମେରା ବା ବାଉଣ୍ଡ୍ରିର ଏଇଟା ସାଉଣ୍ଡ ହେଉଛି। ଯଦି କିଏ ଯଦି ପଶିବାକୁ ଚେଷ୍ଟା କରିବ ହେଲେ ଏଇଟା ସାର୍ ଦେଖୁନ୍, ବନ୍ଦ ହେଇଗଲା ସାଉଣ୍ଡଟା। ସାର୍, କିଏ ଯଦି କରିବ ହେଲେ ସାଉଣ୍ଡଟା ପୁଣି ହେବ। ଏଇଟା ସାର୍, ଯଦି କିଏ ଆସିବ ହେଲେ ସାଉଣ୍ଡଟା ବନ୍ଦ ହେଇଯିବ। ହେଲେ ଯଦି କିଏ ଯଦି ଚୋର ପଶିବାକୁ ଚେଷ୍ଟା କରିବ, ଆମେ ଖାଲି ଜାଣିପାରିବା ଯେ କିଏ ଗୋଟେ ପଶିଛି, ଆମେ ତାକୁ ଧରିପାରିବାନି। ଯଦି ଲେଜର ସିକ୍ୟୁରିଟି ଆମେ ଯଦି ଲଗେଇବା ହେଲେ ତ ସେ ଯଦି ଆସିବାକୁ ଚେଷ୍ଟା କରିବ, ତାହେଲେ ସାଉଣ୍ଡଟା ବନ୍ଦ ହେଇଯିବ, ତ ଆମେ ଜାଣିପାରିବା କି ଜଣେ ପଶିଛି, ତ ଆମେ ତାକୁ ଧରିପାରିବା ଓ ଏସବୁ ବି କମ୍ ଖର୍ଚ୍ଚରେ ବି ହେଇପାରିବ।
ଏଠି ଆମେ ଏ ଯେଉଁ ଗୋଟିଏ ରେଷ୍ଟୁରାଣ୍ଟ ବନେଇଛୁ, ଯେଉଁଥିରେ healthy food and unhealthy food ଖାଇବା ଦ୍ୱାରା ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏଠି ଆମେ ଗୋଟିଏ ଆୟତାକାରର ଆୟତଘନର ଗୋଟିଏ।
ଫାର୍ମିଂ ଉପରେ ଯେ ଯାଉଛନ୍ତି, ସେ ହେଲେ ସୁକୁମଣି।